ପୁରା ବିଜେଡି କି ହାତେଇ ନେଇଥିଲା ଏବଂ ସବୁ ସିଟ୍ କି ହାତେଇ ନେଇଥିଲା। ଠିକ୍ ସେମ୍ ପ୍ଲାନିଂରେ ବର୍ତ୍ତମାନ ପୌର ନିର୍ବାଚନରେ ଅଣ୍ଟା ଭିଡ଼ିଛନ୍ତି ଏଠିକାର ବିଧାୟକ ଏବଂ ଏଠିକାର ପୂର୍ବତନ ନଗରପାଳ, ଏଠି ବାନାମ୍ବର ଭୂତିଆ କୋଷାଧ୍ୟକ୍ଷ। ସିଧାସଳଖ ଭାବେ 21ଟା ୱାର୍ଡର ୱାର୍ଡ ପ୍ରାର୍ଥିନୀ ସିଧାସଳଖ ଭାବେ ଠିଆ ହେଇଛନ୍ତି। ତାଙ୍କର ପ୍ରତିଜ୍ଞା ରକ୍ଷା ଯେଉଁଭଳିଆ ମଇଦାନକୁ ଓହ୍ଲେଇଛନ୍ତି, ପ୍ରଚାର ଜମେଇଛନ୍ତି ଏବଂ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ପ୍ରତ୍ୟେକ ଦିନ ବୈଠକ କରୁଛନ୍ତି। ଆମେ ଯିବା ସାର୍ଙ୍କ ପାଖକୁ। ସାର୍, ଯେଉଁଭଳି ତ୍ରିସ୍ତରୀୟ ନିର୍ବାଚନରେ ଆପଣ ପୁରା ମଇଦାନକୁ ହାତେଇ ଦେଇଥିଲେ ଏବଂ ସବୁ ସିଟ୍କି ଆପଣ ନେଇଯାଇଥିଲେ, ବର୍ତ୍ତମାନ ପୌର ନିର୍ବାଚନ କ'ଣ ରହିବ, କେମିତି କ'ଣ ସିଟ୍ ନେବେ?
ନିଶ୍ଚିନ୍ତ ଭାବରେ ଆସନ୍ତା 24 ତାରିଖ ହେବାକୁ ଯାଉଥିବା ପୌର ନିର୍ବାଚନ, ଯେଉଁ ପୌର ନିର୍ବାଚନରେ 21 ଗୋଟି ୱାର୍ଡ଼ ତାଳଚେର ମ୍ୟୁନିସିପାଲିଟିର ସଭ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଦିଆଯାଇଛି ଏବଂ ତା ସହିତ ଏଥର ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏଥର ସିଧାସଳଖ ଚେୟାରମ୍ୟାନକୁ ଭୋଟ ଦେବେ ଅଞ୍ଚଳବାସୀ, ପୌରାଞ୍ଚଳବାସୀ। ଏଣୁ 21 ଗୋଟି ୱାର୍ଡ଼ରେ ପ୍ରାର୍ଥୀ ପ୍ରାର୍ଥିନୀ ସହିତ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ପବିତ୍ର ବାବୁ ସମସ୍ତଙ୍କୁ ଜିତେଇକି ଆଣିବା ପାଇଁ ଆଜି ଯୁବ ସମାବେଶ, ଯେଉଁମାନେ କି ବିଜୁ ଯୁବ ଜନତା ଦଳର ଆଜି ବୈଠକ ଥିଲା, 21 ଗୋଟି ୱାର୍ଡ଼ର ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ଗୋଟିଏ କଥା ସମସ୍ତଙ୍କ ମନରେ ଯେ ବିଜୁ ଜନତା ଦଳକୁ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ସଫଳତା ଦେଇଛନ୍ତି ଅଞ୍ଚଳବାସୀ, ତାଳଚେରର ସମସ୍ତ 29 ଗୋଟି ପଞ୍ଚାୟତ, ସେଇଭଳି ଭାବରେ 21 ଗୋଟି ୱାର୍ଡ଼ ସମସ୍ତେ ସଫଳତାର ସହିତ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ପବିତ୍ର ବାବୁଙ୍କୁ ଏବଂ 21 ଜଣ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି ୱାର୍ଡ଼ କାଉନସିଲର ଭାବରେ, ସେମାନଙ୍କୁ ସମସ୍ତଙ୍କୁ ଜିତେଇକି ଆଣିବା ପାଇଁ ସମସ୍ତେ ବଦ୍ଧପରିକର ଏବଂ ଶପଥ ନେଇଛନ୍ତି ଯେ ଆମେ ସମସ୍ତଙ୍କୁ ଜିତେଇକି ଆଣିବୁ।
ଆମେ ଦେଖିଥିଲୁ ବିଗତ ତ୍ରିସ୍ତରୀୟ ନିର୍ବାଚନରେ କିଛି ମ୍ୟାଜିକ୍ ଦେଖିଥିଲୁ, 5ଟା ଜିଲ୍ଲା ପର୍ତ୍ତା ଆପଣ ହାତେଇଥିଲେ।
4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ରହିଛି, ଆଜି ଗର୍ଭଧାରିଣୀ ମା କଥା କୁହନ୍ତୁ ଏବଂ ମମତା ଯୋଜନାରେ ମା ମାନଙ୍କର ଜନ୍ମ କଲା ପିଲାମାନଙ୍କୁ ବ୍ୟବସ୍ଥା କଥା କୁହନ୍ତୁ, କିମ୍ବା ହରିଶ୍ଚନ୍ଦ୍ର ଯୋଜନା ଟଙ୍କିକିଆ ଚାଉଳ କଥା କୁହନ୍ତୁ, କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ ଅବିବାହିତ ଭତ୍ତା ଆଜି ଏବଂ ସହର ବିକାଶ ଯୋଜନାରେ ଘର, ଆଜି ଯେତେ ଆମେ ଷ୍ଟ୍ରିଟ୍ ଲାଇଟ୍ ଦେଖୁଛେ, LED light ଦେଖୁଛେ, କଂକ୍ରିଟ ରାସ୍ତା କଥା କୁହନ୍ତୁ, PWD ମାଧ୍ୟମରେ ଯେଉଁ ରାସ୍ତା ଗୁଡ଼ିକ ହେଇଛି ସମଗ୍ର ୱାର୍ଡ଼ରେ, ଆଜି କଂକ୍ରିଟ ଡ୍ରେନ୍ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, କଂକ୍ରିଟ ରାସ୍ତା କଥା କୁହନ୍ତୁ, ସମସ୍ତ ପ୍ରକାର ଆଜି ବ୍ୟବସ୍ଥା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସମସ୍ତଙ୍କର ଆସ୍ଥା ଏବଂ ଆଶା ଭରସା ନବୀନ ବାବୁ। ନବୀନ ବାବୁ ଆଜି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆଜି ଅନାୟାସରେ କରିପାରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଲୋକମାନଙ୍କର ଭଲ ପାଇବା। 4.5 କୋଟି ଲୋକ ତାଙ୍କୁ ଭଲ ପାଉଛନ୍ତି, ଯାହାଦ୍ୱାରା କି ଏକ ସ୍ଥାୟୀ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ଅଞ୍ଚଳକୁ, ଆଜି ଗ୍ରାମାଞ୍ଚଳ କଥା କୁହନ୍ତୁ କିମ୍ବା ସହରାଞ୍ଚଳ କୁହନ୍ତୁ, ସମସ୍ତଙ୍କ ପାଇଁ ସେ ଆଜି ଆଶା ଭରସା ହେଇଛନ୍ତି। ଉନ୍ନତି ପାଇଁ, ପ୍ରଗତି ପାଇଁ, ଯୁବ ସମାଜ ପାଇଁ ଆଜି ପ୍ରେରଣା ହେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ରଖିଲେ ବିଧାୟକ। ଯେମିତି ଆମେ ତ୍ରିସ୍ତରୀୟ ପଞ୍ଚାୟତରେ ମ୍ୟାଜିକ୍ ଦେଖେଇଥିଲୁ, ସେମିତି ପୌର ନିର୍ବାଚନରେ ମ୍ୟାଜିକ୍ ଦେଖେଇବୁ। 21ଟା ୱାର୍ଡକୁ 21ଟା ୱାର୍ଡ ନେବୁ ଏବଂ ନଗରପାଳକୁ ମଧ୍ୟ ଜିତେଇବୁ। ଆମ ସହ ଯୋଡ଼ି ହେଇଛନ୍ତି ନଗରପାଳ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ନଗରପାଳ ପ୍ରାର୍ଥୀ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳିଆ 21ଟା ସିଟ୍ ଅଣ୍ଟା ଭିଡ଼ି ନେବା ପାଇଁ କିଛି ମ୍ୟାଜିକ୍ ଦେଖେଇବେ କି?
ଆମ ମ୍ୟାଜିକ୍ ହେଲେ ଆମର ପ୍ରିୟ ସାଂସଦ, ମାନ୍ୟବର ବିଧାୟକ ଆଉ ଆମର ବାନାବର ଭୂତିଆଙ୍କ ଆଶୀର୍ବାଦରେ ଆମେ 1ରୁ 21 ୱାର୍ଡ଼ ଆମେ କାଉନସିଲର ଜିତିବୁ।
ଶୁଣୁଥିଲେ ସିଧାସଳଖ ଭାବେ ଆମ ମ୍ୟାଜିକ୍ ହେଉଛନ୍ତି ଏଠିକାର ଶାସକ, ଏଠିକାର ବିଧାୟକ ଏବଂ କୋଷାଧ୍ୟକ୍ଷ ଜିଲ୍ଲାର ବାନାମ୍ବର ଭୂତିଆ। ଆମେ ଏମିତି ମ୍ୟାଜିକ୍ ଦେଖେଇବୁ, ଯେମିତି ତ୍ରିସ୍ତରୀୟ ପଞ୍ଚାୟତରେ ମ୍ୟାଜିକ୍ ଦେଖେଇଥିଲୁ ଏବଂ ସବୁ ସିଟ୍ଟାକୁ ହାତେଇଥିଲୁ, ସେମିତି ପୌର ନିର୍ବାଚନରେ ସବୁ ସିଟ୍କି ହାତେଇବୁ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।